ଅତର୍କିତ ଭାବେ ଆସିକି ଘର ଭାଙ୍ଗୁଛନ୍ତି।
ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ଏଠି ଦୋକାନ, ମୋ ନାଁ ପର୍ଶୁରାମ ଭିଶ୍ୱାଳ। ମୁଁ ଏଠି ଦୋକାନ 25-30 ବର୍ଷ ହେଲା କରିକି ଆସିଛି। କିନ୍ତୁ ଆମର ହାଇକୋର୍ଟରେ ଷ୍ଟେ ଅର୍ଡ଼ର ଅଛି। କିନ୍ତୁ ତଥାପି ଏମାନେ ବିନା ନୋଟିସ୍, ବିନା ଅର୍ଡ଼ରରେ, ତାଙ୍କୁ ଅର୍ଡ଼ର ମାଗିଲେ ଦେଖୁନାହାନ୍ତି, କହୁଛନ୍ତି ଆମେ ଅର୍ଡ଼ର ଅଛି, ଆମେ ଆଣିବୁ। କିନ୍ତୁ ଜବରଦସ୍ତି ପୋଲିସ ଫୋର୍ସ ଆଣିକି ଭାଙ୍ଗୁଛନ୍ତି। ଇଏ ହେଉଛି ଆମ ବିଜୁ ପାଟଣା।
କେତେ ବର୍ଷ ହେଲା ଏଠି ଦୋକାନ କଲେଣି? 25 ବର୍ଷ ଭିତରେ ସେ ଆପଣ ବିନା ନୋଟିସରେ ଆସି ଭାଙ୍ଗିଦେଲେ?
ଭାଙ୍ଗିଲେ।
ମାନେ
ନା ଥଇଥାନ କରୁଛନ୍ତି, ନା କିଛି ଆମକୁ ନା କିଛି ନାହିଁ, ମନ ଇଚ୍ଛା ଆସିକି ଭାଙ୍ଗିଦେଲେ।
ବିନା ଥଇଥାନରେ ଆସିକି ପୋଲିସ ଲଗେଇ ଭାଙ୍ଗି ସାରିଲେଣି।
ତିନିଟା ଗାଡ଼ି।
କାର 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 କାର
ତେଣୁ ମିଡ଼ିଆ ଭାଇ
ତାଙ୍କ ଯେଉଁ ଅଫିସର ଅଛନ୍ତି, ତାଙ୍କୁ ପଚାରୁଛନ୍ତି ଅର୍ଡ଼ର, ତାଙ୍କ କୋର୍ଟ ହେଇ ଠିଆ ହେଇଛି।
ଆମର ତା
ପୁରା ମାଗି ମାଗି ଦଉନି ଅର୍ଡ଼ର କ'ଣ, ପେପର ଦେଖା, ପେପର ଦେଖା, ଆମେ ଦେଖେଇ ଦଉନୁ।
କରାଯାଇପାରିବ।
ଏଇ ଧଳା ତୁମ ଭଳିଆ ସାର୍ଟ ପିନ୍ଧିକି ପିନ୍ କରି ଠିଆ ହେଇଛି।
ଦରକାର ଚିନ୍ତା କରିବା କଥା, କିଛି କରୁନାହାନ୍ତି।
ଇଏଟା କ'ଣ କମ୍ପ୍ଲେନ୍ ହେଇଛି ନା ବିନା କମ୍ପ୍ଲେନ୍ ଇଏ ଭଙ୍ଗା ହେଇଛି?
କମ୍ପ୍ଲେନ୍ ନାହିଁ, ସେମାନେ କହୁଛନ୍ତି ଏଇଟା ହେଉଛି ବଡ଼ ପ୍ରୋଜେକ୍ଟ ହେବ ହାଟର, ତେଣୁ ସେଥିପାଇଁ ଭଙ୍ଗା ହେଉଛି। କ'ଣ ପ୍ରୋଜେକ୍ଟ ଅଛି, କ'ଣ ଅଛି, ଆମେ ତ ଜାଣିନୁ। ଛୋଟ ଲୋକ, ଆମେ କେଉଁଠି କହିପାରିବୁ କ'ଣ ଅଛି ପ୍ରୋଜେକ୍ଟ, ଏମାନଙ୍କ ପାଖରେ କ'ଣ ଅଛି?
ତାହେଲେ କ'ଣ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଟିକେ ଥଇଥାନ କରାଯାଉ, ଆମେ କିଛି ଘର ପରିବାର ସଂସାର ପିଲା ଛୁଆ ଚଳିବୁ, ତା ପାଇଁ ଆମକୁ ଟିକେ ଆମ ଚିନ୍ତା କରନ୍ତୁ ସରକାର। ଆମକୁ ତୁରନ୍ତ ଆମକୁ ଟିକେ ଥଇଥାନ କରାଯାଉ, ଆମକୁ ଏତିକି ହେଉଛି ଦାବି।
କ'ଣ ଆଉ କହିବୁ? ପିଲାମାନଙ୍କ ଭବିଷ୍ୟତ ବର୍ବାଦ, ଆଉ କହିବୁ କ'ଣ? ପେଟ ପାଟଣା ପାଇଁ ଏତେ ବଡ଼ ବାଲେଶ୍ୱର ଆସିକି ଆମେ ଦୋକାନ ଖଣ୍ଡେ କରିଥିଲୁ।
ନାଇଁ ତ ନୋଟିସ୍ ଦେଇଥିଲେ ସାର୍, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ହେଇଥିଲା?
ବୁମଟା ଦିଅ।
ବିନା କମ୍ପ୍ଲେନରେ?
ଆରେ, ସେପଟେ ସମସ୍ତେ କହୁଛନ୍ତି, ସାର୍ କହୁଛନ୍ତି ପରା।
ଆଉ ଭଙ୍ଗା ହବ କୋଉ ପଟେ? ସେପଟେ ଲାଇନ କଟା ହବ ଅଛି, ସେପଟେ ଲାଇନ କଟା ହବ।
ଦେଖନ୍ତୁ, ନୋଟିସ୍ ଆମର ହାଇକୋର୍ଟ ଅର୍ଡ଼ର ବି ଅଛି। ଅର୍ଡ଼ର ବି କିଛି ମାନୁନାହାନ୍ତି। ଅର୍ଡ଼ର ଅଛି, ସବୁ କିଛି ଅଛି, କୌଣସି ଜିନିଷ ମାନୁନାହାନ୍ତି। ଭାଙ୍ଗିବା ଥୟ।
ମାନେ କ'ଣ ପାଇଁ ଭାଙ୍ଗୁଛନ୍ତି? ମାନେ ଏଇ ଗଭର୍ଣ୍ଣମେଣ୍ଟ କି ପ୍ରୋଜେକ୍ଟ ଆଦିରେ ଅଛି, ଭାଙ୍ଗୁଛନ୍ତି?
ଆମେ ତ ସେ ବିଷୟରେ କହିନାହାନ୍ତି ନା ଜଣେଇନାହାନ୍ତି ଆମର କ'ଣ ପ୍ରୋଜେକ୍ଟ ଅଛି କି ନୋଟିସ୍ ନାହାନ୍ତି। ଆମେ ହାଇକୋର୍ଟ ଗଲୁ, ହାଇକୋର୍ଟରୁ ବି ଆଣିଛୁ, ଅର୍ଡ଼ର ଅଛି, ସବୁ ଅଛି, ଷ୍ଟାଟସ୍ ଅଛି, ତାପରେ ବି ବୁଝୁନାହାନ୍ତି, କିଛି କିଛି ବୁଝୁନାହାନ୍ତି।
ନା, ଆଗରୁ କମ୍ପ୍ଲେନ୍ କରିଥିଲେ କି ମାନେ?
କମ୍ପ୍ଲେନ୍ କ'ଣ, 2 ଦିନ ଭିତରେ ଖାଲି ପ୍ରଚାର କରୁଛନ୍ତି, କମ୍ପ୍ଲେନ୍ ନାହିଁ, ବିଜନେସ୍ରେ କିଛି ବି ରହୁନାହାନ୍ତି। କିଏ ଭାଙ୍ଗୁଛି ବି ଆମେ ଜାଣୁନାହାନ୍ତି, କେହି କିଛି କହୁନାହାନ୍ତି। ଭାଙ୍ଗିବା କଥା ଥୟ।
ନା ନାଇଁ, ସରକାର ତରଫରୁ କ'ଣ ନୋଟିସ୍ ହେଇଥିଲା କି ଭଙ୍ଗା ହେବା ପାଇଁ?
ନୋଟିସ୍ କିଛି ନାହିଁ।
କି କମ୍ପ୍ଲେନ୍ ହେଇଥିଲା କି ନାଇଁ?
କମ୍ପ୍ଲେନ୍ ଫମ୍ପ୍ଲେନ୍ କିଛି ନାହିଁ।
ଆଉ ଭାଙ୍ଗିଲା କାହିଁକି?
କାହିଁକି ଭାଙ୍ଗୁଛନ୍ତି ଜାଣିଥିବେ, ଆମେ କ'ଣ ଜାଣିବୁ? ଆମେ ତ ଗୋଟେ ଅବସ୍ଥାରେ ବସିକି ବସିଛୁ, ବେପାର ଖଣ୍ଡିଆ କରୁଛୁ।
କେତେ ବର୍ଷ ହେଲା କଲେନି ଏଠି?
30-35 ବର୍ଷ ହେଇଯିବ।
35 ବର୍ଷ ହେଲାନି କଲେନି। ଆପଣ କିଛି ଥଇଥାନ କରାଯାଇ ନାହିଁ? ସରକାର ତରଫରୁ କିଛି ଥଇଥାନ କରାଯାଇ ନାହିଁ?
କିଛି ଏଠି ନାହିଁ। ଥଇଥାନ କ'ଣ କରିବେ? ଥଇଥାନ ବ୍ୟବସ୍ଥା ଦୋକାନୀ ମାନେ କୌଣସି ଥଇଥାନ ପାଇବେ।
ଇଏ ପେପର କ'ଣଟା?
କାଗଜ ବି ଖଣ୍ଡେ ମାଗିଲୁ, ଆମର କ'ଣ ଅର୍ଡ଼ର ଅଛି? ଆମର ଗୋଟେ ଅର୍ଡ଼ର ଅଛି।
କାଗଜ କ'ଣ ଦେଖିବାକୁ ରାଜି ନୁହଁ। କମିଶନର ଆସିଛନ୍ତି, କାଗଜ ମଗାଯାଏ, କାଗଜ ଦେଖାନ୍ତୁ, ସେ ଦେଖିବାକୁ ରାଜି ନୁହଁ, କାଗଜ ଅଫିସରେ ରହିଲା କହୁଛନ୍ତି।
ନା, ଭାଙ୍ଗିବା ପାଇଁ ଗୋଟେ ଅର୍ଡର ଥିବ, ଅର୍ଡର ଥାଇକି ତ ପୁଣି ଭାଙ୍ଗିବେ ନା ନାହିଁ?
ତାକୁ ଆଜ୍ଞା ବହୁତ ବିଶ୍ୱାଳ ବାବୁ କହିଲେ, ଶିବାବୁ କହିଲା ପରେ ଦେଖିବାକୁ କହିଲା ପରେ ବି ସେ ତାকে ରାଜି ନୁହନ୍ତି। କହୁଛନ୍ତି ଆମ ଅର୍ଡ଼ର ଆସିଛି, ଅର୍ଡ଼ର ଭାଇ ଦେଖାଅ ନା, ଅର୍ଡ଼ର ଅଫିସରେ ରହିଗଲା, ସେ କଥା କହୁଛନ୍ତି। ଆଉ ଏଇଠି ମୋ ଦୋକାନ ଅଛି, ମୋର ପୁରୁଣା ଗାଡ଼ି ସୋରୁମ୍ ମୋର।
ଆପଣଙ୍କ ଦୋକାନ ଏଇଠି? କେତେ ବର୍ଷ ହେଲା କଲେନି?
35 ବର୍ଷ ହେଇଗଲା।
35 ବର୍ଷ ହେଲାନି କଲେନି। ଆପଣଙ୍କର କୌଣସି କମ୍ପ୍ଲେନ୍ କି ଥଇଥାନ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇନି, କିନ୍ତୁ ବିନା ନୋଟିସରେ ଆସି ସରକାର ଆସି ଭାଙ୍ଗି ଦେଉଛି ପୋଲିସ ଲଗେଇକି।
ନୋଟିସ୍ ଆଜ୍ଞା କଲେ କ'ଣ? ନୋଟିସ୍ କହିଦେଇ ପଳାଉଛନ୍ତି, କ'ଣ ପର୍ଟିକୁଲାର କିଛି କହୁଛନ୍ତି? ଆନାଉନ୍ସ କରିଦେଇ ଗାଡ଼ି ଚାଲିଗଲା। ଆମେ ତ ବହୁତ ପଛରେ ଅଛୁ ନା, ମାନେ ରୋଡ଼ଠୁ 80 ଫୁଟ ପଛରେ ଅଛୁ ପୁଣି। ଆଉ ସେ ପୁରା କେଉଁଠି ଆଗରେ ନାହିଁ, କାହାକୁ ଅବରୋଧ କରୁନୁ, କିଛି କରୁନୁ।
ତାହେଲେ କ'ଣ କରିବେ ଆଗକୁ? କ'ଣ କରିବେ? କ'ଣ
ଅନୁରୋଧ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗୁଆ ଟିକେ ଶୁଣି ଆମକୁ କେମିତି ଥଇଥାନ କରିବେ। ପରିବାର ନେଇ ଚଳୁଛୁ, ପରିବାର ପୋଷିବୁ କେମିତି? ପିଲା ପାଠ ପଢ଼ୁଛନ୍ତି, ମାନେ ବୟସ୍କ ବାପା ମା ପାଖରେ ଅଛନ୍ତି, ସେ ରୋଗୀ ଲୋକ ସବୁ। ଯାହା ସରକାର ବିଚାର କରିବ, ଆଉ କ'ଣ କରିପାରିବେ ଆଜ୍ଞା? ବହୁତ କଷ୍ଟ, ବହୁତ ଇଏ, ଦୀର୍ଘ 4 ବର୍ଷ ହେଇଗଲା, ବହୁତ କଷ୍ଟ ହେଇଗଲା ପାଇଲୁଣୁ। କେତେ ଜିନିଷ ଆଜି ଭାଙ୍ଗିଗଲା। ଇଏ ମାନେ ଏବେ ଯାଏଁ ଇଏ ଆମର ପରିବାର ନେଇ ବାବୁ ଚଳୁଥିଲେ, ପରିବାର ଖାଇବ, ଲୋକ କାନ୍ଦୁଛନ୍ତି, ସ୍ତ୍ରୀ ମାନେ ଠିଆ ହେଇ ଛୁଆ କାନ୍ଦୁଛନ୍ତି, କୋଉଟା ରାତିରେ ରହିବେ? ଇଏ କଷ୍ଟଠୁ ଆଉ କଷ୍ଟ କ'ଣ? ସରକାରଙ୍କୁ ଆମେ ଦେଲୁ, ଭୋଟ ଦେଲୁ ବିଜେପି ସରକାରକୁ, ଆସିଲେ ଆମକୁ ଥଇଥାନ କରିବ।
କ'ଣ କଲା ଆଜି ଆଉ?
କ'ଣ କୋର୍ଟର କିଛି ଯେଉଁ ପେପର ଅଛି, ସେ କୋର୍ଟ ପେପର କିଛି ମାନୁନାହାନ୍ତି। କୋର୍ଟର ମୂଲ୍ୟ ରହୁନି। ହାଇକୋର୍ଟ ପେପର କିଛି ମୂଲ୍ୟ ନାହିଁ। ହାଇକୋର୍ଟ କ'ଣ, ହାଇକୋର୍ଟ ଆଉ ଅଛି କାହିଁକି? ସେ ହାଇକୋର୍ଟ ଉଠିଯିବା ଦରକାର।
ଦେଖିଲେ ସେଟା ଟିକେ।
ଦେଖା ଦେଖା ଦେଖା।
ଦେଖନ୍ତୁ, ହାଇକୋର୍ଟ ଷ୍ଟାମ୍ପ ସବୁ ଅଛି। କୋଉ ମସିହା କ'ଣ ହେଇଛି ସେ ଅଲଗା କଥା। କୌଣସି ହାଇକୋର୍ଟର କିଛି ମୂଲ୍ୟ ରହୁନି ୟାଙ୍କ ପାଖରେ।
କଣ୍ଟିନ୍ୟୁ ଚାଲିଛି ଆଜ୍ଞା, ମସିହା ମାନେ ଏବେ ବି।
କ'ଣ ଗୋଟାଏ ବ୍ୟବସ୍ଥାରେ ସବୁ ଅଛନ୍ତି।
ଫ୍ରଣ୍ଟ ପଟେ ଦେଖୁ।
ତମେ ହଁ, ଫ୍ରଣ୍ଟ ପଟ, ହଁ।
ଫ୍ରଣ୍ଟ ପଟେ ଅଛନ୍ତି।
ଫ୍ରଣ୍ଟ ପଟେ ଦେଖୁ, ପଛ ପଟେ।
ପୁରା ଫ୍ରଣ୍ଟଟା ଦେଖନ୍ତୁ, ଫ୍ରଣ୍ଟଟା।
ଭାଇ ବୁଲା।
ଏଇଟା ହେଲା ଗେଟ୍ ସହ ଏଇଟା ପୁରା
ଫ୍ରଣ୍ଟ।
ପଛରେ ଅଛି। ଏଇଟା କମିଶନ।
ସବୁ କରି ଆର ପୁଣି ଆକୁ କଣ୍ଟିନ୍ୟୁ ଆମେ ପଇସା ଦେଉଛୁ ଆଜ୍ଞା, ମାନେ ସରକାର କହୁଛନ୍ତି ହଁ।
ଦେଖନ୍ତୁ, ମାନେ ପଇସା ନେଉଛନ୍ତି, ହାଇକୋର୍ଟରେ ପଇସା ନେଉଛନ୍ତି, ହାଇକୋର୍ଟର ମୂଲ୍ୟ କିଛି ରଖୁନାହାନ୍ତି। କିଛି ବ୍ୟବସ୍ଥା ଅଛି, ହାଇକୋର୍ଟ ଆଗେ ବୁଝିବା ଦରକାର, ଲୋକମାନେ ବୁଝିବା ଦରକାର। କିଛି ନାହିଁ। ହାଇକୋର୍ଟ ପେପର ବି ଅଛି, ହାଇକୋର୍ଟ ପେପର କ'ଣ?
କ'ଣ କହିବେ ସରକାର ଦେବା ଲେଖା? କ'ଣ ସରକାର କହିବେ? ଯୋଉ ହାଇକୋର୍ଟ ପେପର ଦେଇଛନ୍ତି, ପେପର ଯଦି ମାନିନାହାନ୍ତି, ସରକାରଙ୍କୁ କ'ଣ କହିବେ କୁହନ୍ତୁ।
କାହା ବ୍ୟବସ୍ଥାରେ ଅଛି ଆମେ ଜାଣିପାରୁନୁ। ଆମକୁ ତ କୋଅପରେଟ୍ କରିପାରିଲେନି ହାଇକୋର୍ଟ।
ସରକାରଙ୍କୁ ଶେଷ ଅନୁରୋଧ, ଆମକୁ କେମିତି ଥଇଥାନ କରି ପରିବାର ପୋଷିଲା ଭଳିଆ ଆମକୁ ଥଇଥାନ ଟିକେ କରନ୍ତୁ।
ଟୋଟାଲ ହାତ ମାରିବନି, ଅର୍ଡର ଦେଖେଇବ, ହାତ ମାରିବ। ଏଠି ପଳା, ଭଲରେ କହିଦଉଛି। ସିଧା ପେଟ୍ରୋଲ ଆଣିବି, ଢାଳି ଦେଇକି ନିଆଁ ଲଗେଇ ସବୁ ଯାଇ ଦାୟୀ ହେବେ ସାର୍ ଆଉ ଆଇଆଇସି ସାର୍ ଦି ଜଣ। ଜଲ୍ଦି ଭଲରେ ପଳା। ଏ ପେଟ୍ରୋଲ ସାର୍, ଏଠି ଆପଣ ହାତ ଧରି କହୁଛି, ମତେ ଅର୍ଡର ଦେଖେଇଦେବାଟା ଭଙ୍ଗା ହବାର ମୁଁ ଛାଡ଼ିଦେବି। ଅର୍ଡର ନ ଦେଖେଇଲେ ହାତ ମରେଇଦେବି। ଅର୍ଡର ଦେଖେଇ ସାର୍ କହୁନାହାନ୍ତି ଅର୍ଡର ଅଛି ବୋଲି। ଅର୍ଡର ଦେଖେଇଦେବାଟା ଭଙ୍ଗା ଗଭର୍ଣ୍ଣମେଣ୍ଟ ଜାଗା। 70 ମସିହାରେ ମୁଁ ଏଠି କରିଥିଲି, କୁଆଡ଼େ ଯାଇଥିଲା ବିଏମସି? ମତେ ଆଗରୁ ବନ୍ଦ କଲାଣି। ମୋର ଏଠି 30ଟା ଫ୍ୟାମିଲି ଚଳୁଛନ୍ତି, ମୁଁ ଏଠି ଭଙ୍ଗେଇ ଦେବିନି। ଆପଣ ଯାହା ଯୋଉଠି କରିବା କଥା କର, ମତେ ଆରେଷ୍ଟ କରିବେ କରନ୍ତୁ, ମୁଁ ଯାଇ ଯିବାକୁ ରାଜି ଅଛି, କିନ୍ତୁ ଏଠି ଭଙ୍ଗେଇ ଦେବିନି। ଯାହା ବି ହେଇଯାଉ। ସକାଳୁ ଚଲେଇତେ ପାରିଲା ତମେ ଭଙ୍ଗେଇବ, ଅର୍ଡରଟା ଦେଖେଇବ। ସାର୍ ମାସ୍କ ପିନ୍ଧି ଠିଆ ନାହାନ୍ତି କି? ଅର୍ଡରଟା ଦେଖେଇବେ, ତାପରେ ଭାଙ୍ଗିବେ। ବୋଲେ ଏଠି ହାତ ମରେଇ ଦେବିନି। ଆପଣ କ'ଣ ଅର୍ଡର ବାହାରିଛି, କ'ଣ କରୁଛି, ମୋ ସବୁ ଜଣା ହେଲା। ମୁଁ ଯୋଡ଼ା ଛୁଦା ନୁହଁ। ଆପଣଙ୍କୁ ସାର୍ କହିଲି, ରିକ୍ୱେଷ୍ଟ କରି କହୁଛି, ଆପଣ ପଳାନ୍ତୁ। ମୁଁ ମନା କରୁଛି, ଖୋଲୁଛି, ଜବରଦସ୍ତ ଅଛି ଭାଙ୍ଗିବ। ନେଇଯା, ଭଲରେ କହିଦଉଛି, ତାହେଲେ ମାରିବି ମୁଣ୍ଡ କଥା। ପଳା କହୁଛି, ଭଲରେ କହୁଛି, ପଳା। କୋଉ ମାଲିକ ଫାଲିକ
ନାହିଁ, ସେଥିପାଇଁ ଏଇଟା ଭଙ୍ଗା ହେଇପାରିବ ନାହିଁ ସାର୍। ଆପଣ କ'ଣ କରିବା କଥା କରନ୍ତୁ।
ଯା
ଭାଙ୍ଗି ପାରିବେନି।
ଆମେ
ଯାଉନି, ଏଇଟା ଭଙ୍ଗା ହେଇପାରିବନି।
ଦେଖାଅ ନୋଟିସ୍, ଦେଖାଅ ନୋଟିସ୍। ବାବୁ, ଏପଟେ ଇଏ କର, ସେ ଖାଲି କରିଦେବେ, ଖାଲି କଲା ପରେ।
ବାଇଟ୍ ଫାଇଟ୍ କରିଦେବି, ମୋର ବାଇଟ୍ କି ଦେବା ଦରକାର ନାହିଁ।
ଭାଇ କହୁନ।
ଏଠି ଆପଣ ଦୋକାନ ଥିଲା, ସାନିଟାରୀ ଦୋକାନ କହୁଥିଲେ, କେତେ ବର୍ଷ ହେଲା କରିଥିଲେ ଏଠି? 30 ବର୍ଷରୁ ଉର୍ଦ୍ଧ୍ୱ। ହୋଲ୍ଡିଂ ଟ୍ୟାକ୍ସ ଦଉଥିଲେ, ଇଲେକ୍ଟ୍ରିକ୍ ବି ଥିଲା। ନୋଟିସ୍ ଦିଆ ନଯାଇ ଅଚାନକ ଭାଙ୍ଗିଦେବା ଦ୍ୱାରା ଆପଣଙ୍କର ତ କ୍ଷତି ହେଲା, ବିପୁଳ କ୍ଷତି। ପିଲାମାନେ ପଢ଼ିବେ କେମିତି? କ'ଣ କହିବେ ସରକାରଙ୍କୁ?
ହଇରାଣ ହେଇଗଲେ, କୋଉଠି ଯିବୁ? କୋଉଠି ଗାଁ ତ ଘର ନାହିଁ ନା ଏଠି ଘର ନାହିଁ, କୁଆଡ଼େ ଯିବୁ?
କ'ଣ କହିବେ ସରକାରଙ୍କୁ? ଲୋକଙ୍କ ସରକାର ମୋହନଜୀ।
ସାହାଯ୍ୟ କରନ୍ତୁ।
ନାଇଁ, ନୋଟିସ୍ ଦେଇଥିଲେ?
ହଁ, ନୋଟିସ୍ ଦିଆ, କେସ୍ ବି ହେଇଛି।
ଆପଣ ଜୁଡ଼ିସିଆରେ ଅଛି କେସ୍?
ହଁ, କେସ୍।
ବିଚାରାଧୀନ ଅଛି କହୁଥିଲେ ବିଶ୍ୱାଳ ବାବୁ, ଆପଣଙ୍କର ସ୍ୱାମୀ ମଧ୍ୟ କହୁଥିଲେ। ଦୀର୍ଘ 30 ବର୍ଷ ଆପଣ ଏଇଠି ଥଇତା ଗୁଜୁରାଣ ମେଣ୍ଟେନ୍ କରୁଥିଲେ ଗାଁରେ।
ଗାଁରେ ତ
ଘର ଦ୍ୱାର ନାହିଁ କି ଏଠି ଯୋଉ ପିଲାମାନେ ହଇରାଣ ହେବେ, ଆଜି ଆପଣ ଫୁଟପାଥରେ, ରାଜରାସ୍ତାରେ, କ'ଣ କହିବେ? ଇଏ କ'ଣ ଅସ୍ମିତାର ପରିଚୟ? ଯୋଉ ଭରସା ରଖିକି ସରକାରକୁ ଭୋଟ ଦେଇଥିଲେ, ଆଜି ପେଟ ପାଟଣାର କଥା।
ଗରିବ ଖଟିକିଆଙ୍କର ନୁହଁ, ମଧ୍ୟବିତ୍ତ ଶ୍ରେଣୀ ଲୋକ ହଇରାଣ ହେଉଛନ୍ତି। କ'ଣ କହିବେ? ମହାମହିମ ଯେଉଁ ଆସିଥିଲେ, ଭୋଟରେ ଜିତିଥିଲେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ଆପଣଙ୍କର MP ମହୋଦୟ, ଭୋଟ ଦେଇଥିଲେ କ'ଣ ଏଇଥିପାଇଁ?
ଏଇଥିପାଇଁ ଭୋଟ ଦେଇଥିଲୁ। ଆଉ ଏଇ ଯୋଉ କଷ୍ଟ କେମିତି ସହିବୁ ଆମେ? କୋଉଠି ରହିବୁ? ରାସ୍ତାରେ ତ ଠିଆ ହେଇଛୁ, କୋଉଠି ରହିବୁ ଆମେ?
ପାଇପ୍ ଲାଇନ୍ କରି ନିଜର ଗୁଜୁରାଣ ମେଣ୍ଟେନ୍ କରୁଥିଲେ, ପରିବାର ପୋଷଣ କରୁଥିଲେ। ଗାଁରେ ଘର ନାହିଁ, ରାଜଧାନୀରେ ଘର ନାହିଁ, ଏକରେ ଦରଦାମ ବୃଦ୍ଧି, ସେକଡ଼େ ଘର ଭାଙ୍ଗି ଦିଆହେଲା, ବେପାର ଭାଙ୍ଗି ଦିଆହେଲା। ପେଟ ପାଟଣାର କଥା। ସରକାରଙ୍କ ବ୍ୟବସ୍ଥା ଭିତରେ ଆଗ ଥଇଥାପନା କରିବାର ଥିଲା।
କେତେ ଲକ୍ଷ ଟଙ୍କା ଗଲା, କିଛି ଆଉ ନାହିଁ, ଗୋଟେ କୋଉ କିଛି ନାହିଁ ଆଉ।
ସିଏ କହୁଥିଲେ ଆମେ ଜଣେଇଥିଲୁ, ସମସ୍ତଙ୍କୁ ଜଣେଇଥିଲୁ, 4 ଦିନ ପୂର୍ବରୁ ଜଣେଇଥିଲେ।
ସରକାର ଯେଉଁ ପୋଲିସ ଅଧିକାରୀ, ବିଡିଓ ଅଧିକାରୀ ଆପଣ ଜଣେଇଥିଲେ ଭଙ୍ଗାଯିବ ବୋଲି?
ସମସ୍ତଙ୍କୁ ଜଣାଇଛି।
ଆପଣ ସିନା ଜଣେଇଥିଲେ, ସେମାନେ ଆଜି ଭାଙ୍ଗିବେ ବୋଲି ଜଣେଇଥିଲେ? ଜଣେଇ ନାହାନ୍ତି, ଅଚାନକ ଭାଙ୍ଗିଦେଲେ।
ଅଚାନକ ଭାଙ୍ଗି।
ରାସ୍ତା ଉପରେ ଆପଣ କେମିତି ସହିବେ? କ'ଣ କହିବେ ସରକାରଙ୍କୁ, ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି ଏବଂ ଯେଉଁ ମେୟର ମହୋଦୟା ଅଛନ୍ତି ବିଏମ୍ସିର, ବିଡିଓ ଅଧିକାରୀ ଥଇଥାପନ କରିବେ?
ଆଉ କେମିତି ଆମେ ରଖିବୁ, ରହିବୁ କୋଉଠି, ସେଇ ବ୍ୟବସ୍ଥା କର। କ'ଣ ଖାଇବୁ, କ'ଣ ପିନ୍ଧିବୁ, ଇଏ କରିବୁ, ସବୁ ତ ଜିନିଷ ଗଲା।
ଏଠି ବିଧାୟକ ନାହାନ୍ତି, ଏଠିକାର ଲୋକାଲ କାଉନସିଲର ବି ନାହାନ୍ତି, କିନ୍ତୁ ଅଧିକାରୀମାନେ ଜୋର ଜବରଦସ୍ତ ଭାଙ୍ଗି ଦେଉଛନ୍ତି। ପେଟ ପାଟଣାର କଥା, ବ୍ୟବସ୍ଥା ବାଟବଣା। ଇଏ କ'ଣ ଅସ୍ମିତାର ପରିଚୟ? ଯେଉଁ ଆଶା ଭରସା ରଖିକି ସରକାରଙ୍କୁ ଭୋଟ ଦେଇବା ବେଟର, ନବୀନ ପଟ୍ଟନାୟକ ଭଲ ଥିଲେ ନା ବର୍ତ୍ତମାନ ମୋହନ ମାଝୀ?
ମୋହନ ମାଝୀ କ'ଣ କରୁଛନ୍ତି? କିଛି କରୁନାହାନ୍ତି।
ନବୀନ ପଟ୍ଟନାୟକ ବହୁତ ଭଲ ଥିଲେ।
ଭଲ କଥା।
ଧନ୍ୟବାଦ। କ'ଣ କହିବେ ସରକାରଙ୍କୁ, ବିରୋଧୀ ଦଳର ନେତା?
ଏଇଠି ଆମେ ମନ କରୁଛୁ, ଆମେ କେମିତି ସାହାଯ୍ୟ କରିବୁ।
ଧନ୍ୟବାଦ।